ନମସ୍କାର, ମୁଁ ମନୋଜ ମହାପାତ୍ର, ଖବରଦାରକୁ ଆପଣଙ୍କୁ ସ୍ୱାଗତ। ନିକଟ ଅତୀତରେ ପରଲୋକ ଗମନ କରିଛନ୍ତି ଓଡ଼ିଆ ସାହିତ୍ୟର ଦିଗ୍ଗଜ ବିପ୍ଳବୀ କବି ରବି ସିଂ, ଯିଏ ଆମ ସମୟର ୟୁଜ୍ ଆଣ୍ଡ ଥ୍ରୋର ପ୍ରେମକୁ ନେଇ ଲେଖିଥିଲେ, ଆଜିକାଲି ପ୍ରେମ ଭାରି ଶସ୍ତା, ଦାମ ତାର ଚାରଣା ପଇସା। ସତରେ ଦର୍ଶକ ବନ୍ଧୁ, ପ୍ରେମ ଆଜି ଦୁନିଆରେ ସବୁଠାରୁ ଶସ୍ତା ଜିନିଷ। ପ୍ରେମ ନାଁରେ ଭାଣ୍ଡାମି ବେଶୀ, ଛଳନାରେ ଛାଇ ଭିତରେ ନିଜର ସତ୍ତା ହରେଇ ବସୁଛି ପ୍ରେମ। ପ୍ରେମ ହିଁ ମିଛ, ଦେହ ହିଁ ସର୍ବସ୍ୱ। ଯେଉଁ କାରଣକୁ ନେଇ ପ୍ରେମ ମଝିରେ ଛିଡ଼ା ହେଉଛି ବିରାଟ ପ୍ରାଚୀର, ଅସଜଡ଼ା ହୋଇ ପଡ଼ୁଛି ଘର, ସଂସାର ଆଉ ପରିବାର। ଅଘଟଣ ଆଉ ଅପରାଧ ବି ସଂଗଠିତ ହେଉଛି। ପ୍ରେମ ପାଇଁ ଜୀବନ ଦେବାକୁ ବି ପଡ଼ୁଛି। ଆମେ କିନ୍ତୁ ଆଜି ବିକ୍ରି ହୋଇ ସାରିଥିବା ଭିନ୍ନ ଏକ ପ୍ରେମ କାହାଣୀ ବିଷୟରେ ଜାଣିବା। ଷ୍ଟିଲ୍ ସିଟି ରାଉରକେଲାରୁ ଆରମ୍ଭ ହୋଇଥିବା ଗୋଟେ ମିଛ ପ୍ରେମ କାହାଣୀର ଷଠ ନାୟକ କେମିତି ପବିତ୍ର ପ୍ରେମରେ ପାପ ଲଗେଇ ଦେଇ ତାକୁ ଦେଶର ରାଜଧାନୀ ଦିଲ୍ଲୀରେ ବିକ୍ରି କରିଦେଇ ଆସିଲା, ତାକୁ ନେଇ ହିଁ ଆଜିର ଖବରଦାର। ହାୟ ରେ ପ୍ରେମ, ତୋତେ ସଲାମ। କେବେ ଉଜାଡ଼ି ଦେଉଛୁ ଘର, କେବେ ଭାଙ୍ଗି ବସୁଛୁ ସଂସାର। ଯେମିତି ଏବେ ରାଉରକେଲାର ଜଣେ ଯୁବତୀଙ୍କ ସ୍ୱପ୍ନର ବାଲିଘର ତାସ ଘର ପରି ଭୁଷୁଡ଼ି ପଡ଼ିଲା। ଧୋକାବାଜ ପ୍ରେମିକର ମିଠା କଥା ଆଉ ମିଛ ପ୍ରେମ ନିରୀହା ଯୁବତୀଙ୍କୁ ମଝି ଦାଣ୍ଡରେ ଛିଡ଼ା କରେଇଦେଲା। ମନ ଭୁଲାଣିଆ କଥା କହି ପ୍ରତାରକ ପ୍ରେମିକ ଜଣକ ସମ୍ପର୍କକୁ ଆଗକୁ ବଢ଼ାଇଲା। ସାରା ଜୀବନ ସାଥୀ କରି ରଖିବାର ମିଛ ପ୍ରତିଶ୍ରୁତି ଦେଇ ସାଂଘାତିକ ଭାବେ ଠକିଦେଲା। ରାଉରକେଲାରୁ ରାଜଧାନୀ ଦିଲ୍ଲୀକୁ ଉଡ଼େଇ ନେଲା ଆଉ ଦଲାଲ ସହ ଦେଣନେଣର ହିସାବ ନିକାଶ ତୁଟେଇ ପ୍ରେମିକାକୁ ବିକ୍ରି କରିଦେଲା। ଏକଥା ଜାଣିବା ପରେ ଯୁବତୀଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଶେଷରେ ଉଦ୍ଧାର ପାଇଁ ପରିବାର ଲୋକଙ୍କୁ ଜଣାଇଲେ ଯୁବତୀ, ଆଉ ପରିବାର ଲୋକେ ଦୌଡ଼ିଲେ ଥାନା ବାବୁଙ୍କ ପାଖକୁ। ଦଲାଲ କବଳରୁ ଝିଅକୁ ଉଦ୍ଧାର ପାଇଁ ନେହୁରା ହେଲେ। ହେଲେ ପୋଲିସ କହିଲା, ଆମ ପାଖରେ ସମୟ ନାହିଁ। ଶେଷରେ ଜଣେ ସାମାଜିକ କର୍ମୀଙ୍କ ପ୍ରଚେଷ୍ଟାରେ ଏବେ ଯୁବତୀ ଜଣକ ଘରକୁ ଫେରିଛନ୍ତି। ଷ୍ଟିଲ୍ ସିଟି ରାଉରକେଲାରୁ ଏମିତି ଏକ ଅଭାବନୀୟ ଓ ସମ୍ବେଦନଶୀଳ ଘଟଣାର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ରାଉରକେଲାରୁ ସେ ଦୁହେଁ, ସେ ପିଲା ଶଙ୍କର ବାଗେ ଆଉ ସେ ଦିଲ୍ଲୀ ଗଲେ। ଆଉ ଦିଲ୍ଲୀରେ ଏମାନେ 3 ତାରିଖ ବସିଲେ ଏଇଠି, ସେଠି 4 ତାରିଖ ସେକେଣ୍ଡ ହାଫ୍ରେ ପହଞ୍ଚିଲେ। ଆଉ ସେଇ ଦିନରେ ହିଁ ସେ ପିଲାଟା ଅଫିସରୁ କିଛି ପଇସା ନେଇକି ଝିଅକୁ ନ କହିକି ପଳେଇଗଲା। ସେତେବେଳେ ଝିଅଟା ଜାଣିଲା କି ମୋତେ ଏଇଠି ଆଣିକି ବିକି ଦେଇଛି। ତ ଏ କଥା ଯେତେବେଳେ 4 ତାରିଖ ଦିନ ରାତିରେ ତା ମା ବାପାକୁ ଜଣାଇଛନ୍ତି, ତା ମା ବାପା 5 ତାରିଖରେ ଯାଇକି ଚାନ୍ଦପୁର ଥାନାରେ କେସ୍ କରୁଛନ୍ତି।
ताके मैं लेके भागामू कह के बोलाए रहे और अपने तो नहीं गेलक। मैं रूम खोजे जात तो कहलक ठाकलक और अपने अपन जनी बट भागलक और को पासल कर देलक। वहाँ से भी और मालिक में दूसरा बटे पासल करत रहे, मालिक में मुरु बरी आत रहे और चुंदिया के गिरा रहे और माई मुरु किसान उसान खत्म कर ट्रेन में।
ଉଦ୍ଧାର ଯୁବତୀଙ୍କ ଘର ରାଉରକେଲା ଚାନ୍ଦିପୋଷ ଥାନା କୁଚେଇତା ପଞ୍ଚାୟତରେ। ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶଙ୍କର ବାଗେ ନାମକ ଯୁବକ ଗଲା 3 ତାରିଖରେ ଦିଲ୍ଲୀ ନେଇଯାଇଥିଲା। 4 ତାରିଖ ଅପରାହ୍ନରେ ଦିଲ୍ଲୀରେ ପହଞ୍ଚିବା ପରେ ଦିଲ୍ଲୀର ପଞ୍ଜାବୀ ବାଗରେ ଥିବା ଏକ ଅଫିସରେ ଯୁବତୀଙ୍କୁ ଛାଡ଼ି ପଳାଇଥିଲା। 9 ତାରିଖରେ ସେଠାରେ ଥିବା ଦଲାଲମାନେ ଯୁବତୀଙ୍କୁ ଅନ୍ୟତ୍ର ନେଇଯିବାକୁ ଯୋଜନା କରୁଥିବା ଜାଣିବା ପରେ ଯୁବତୀ ଜଣକ ପରିବାର ଲୋକଙ୍କୁ ଜଣାଇଥିଲେ ଆଉ ତୁରନ୍ତ ଉଦ୍ଧାର ପାଇଁ ଗୁହାରି କରିଥିଲେ। ହେଲେ ପୂର୍ବରୁ ଏହି ମାମଲାରେ ତତ୍ପରତା ଦେଖାଇନଥିବା ପୋଲିସ ଏବେ ଅଭିଯୁକ୍ତଙ୍କୁ ଖୋଜିବାକୁ ବାହାରିଛି।
ପୋଲିସକୁ ଏଫଆଇଆର ଦେଲା ପରେ ବି ଏତେ ନେଗ୍ଲେକ୍ଟ କରୁଛନ୍ତି। ଯଦି ସେ କାଲି ମୁଁ ଠିକ୍ ସମୟରେ ଯଦି ସେମାନେ ମୋ ପାଖକୁ ନ ପହଞ୍ଚିଥାନ୍ତେ, ଝିଅଟା ପଢ଼ା ଲେଖା ନୁହେଁ, କି ତା ପାଖରେ କିଛି ଜ୍ଞାନ ନାହିଁ। ଆଉ ଯଦି ସେମାନେ ପୋଲିସ ଠିକ୍ ସମୟରେ ମାନେ ଆକ୍ସନ୍ ନେଉନଥାନ୍ତା, ମୁଁ ନଥାନ୍ତେ, ଝିଅର କ'ଣ ହେଇଥାନ୍ତା? ଏମିତି କେତେ କେସ୍ ହେଉଛି ସାର୍, ଯେଉଁମାନେ ଯାଉଛନ୍ତି ଆଉ ସେମାନେ ଫେରୁନାହାନ୍ତି, ତାଙ୍କର ମରିଯାଉଛନ୍ତି ନା ବଞ୍ଚୁଛନ୍ତି କିଛି ଜଣାପଡ଼ୁନି।
ଯୁବତୀକି ତାକୁ ବିକ୍ରି କରାହେଇଛି ଦିଲ୍ଲୀରେ। ତ ସେଇ ଅନୁସାରେ ସେ ଦୁଇ ଜଣଙ୍କ ନାଁରେ ଆଲିଗେସନ୍ କରିଥିଲେ, ଯେଉଁଥିରେ କି କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସବସିକ୍ୱେଣ୍ଟଲି ସେ ଯୁବତୀ ବର୍ତ୍ତମାନ ପଳେଇ ଆସିଛି, ଅଛି ଚାନ୍ଦିପୋଷରେ ଆସିଛି ଅଛି। ଆମେ ତାକୁ ନେକ୍ସଟ ଫଲୋଅପ୍ ଆକ୍ସନ୍ ଇନଭେଷ୍ଟିଗେସନ୍ର ଯେଉଁ ଅଛି 161 recording, 164, medical examination, video recording, ଏଗୁଡ଼ା ସବୁ ହେବ। ତାପରେ ତାର ଷ୍ଟେଟମେଣ୍ଟ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମ କାର୍ଯ୍ୟଦଫା ହେବ।
ଯୁବତୀ ଚାଲାଣରେ ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଏଭଳି ଏକ ସ୍ପର୍ଶକାତର ଓ ସମ୍ବେଦନଶୀଳ ଘଟଣାର ଅଭିଯୋଗ ପରେ ପୋଲିସ କାହିଁକି ତତ୍ପରତା ଦେଖାଇନଥିଲା, ତାକୁ ନେଇ ତିଆରି ହୋଇଛି ପ୍ରଶ୍ନବାଚୀ। ପୋଲିସ ଆଉ ଜିଲ୍ଲା ପ୍ରଶାସନର ଉଦାସୀନ ମନୋଭାବ ଯୋଗୁଁ ଷ୍ଟିଲ୍ ସିଟି ରାଉରକେଲାରେ ଦଲାଲମାନେ ସକ୍ରିୟ ହେଉଛନ୍ତି ଆଉ ଯୁବତୀ ଚାଲାଣ ଭଳି ସାଂଘାତିକ ଘଟଣା ସବୁ ସାମ୍ନାକୁ ଆସିବାରେ ଲାଗିଛି ବୋଲି ଖୁବ୍ ହେଉଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଛଳନାର ପଶାପାଲିରେ ପଡ଼ି ପ୍ରେମ ପାଲଟିଗଲା ପ୍ରତାରଣା ଏଠି। ତେବେ ଏ କାହାଣୀ ଏଇଠିକି ଏତିକିରେ ସରିନି। ଦ୍ରୌପଦୀର ଶାଢ଼ୀ ପରି ଲମ୍ବିଛି ଆଗକୁ ଆଗକୁ। ରାଉରକେଲାରୁ ରାଜସ୍ଥାନ ଆଉ ଦିଲ୍ଲୀରୁ ଦୌଲତାବାଦ। ଟିକେ ଯଦି ପଛକୁ ଫେରିବା ତେବେ ଜାଣିବା ପୂର୍ବରୁ ମଧ୍ୟ ରାଉରକେଲାରେ ଅନୁରୂପ ଭାବେ ଏକାଧିକ ଘଟଣା ଘଟିଛି। ମିଛ ପ୍ରେମରେ ମନ ମୋହି ମାୟାବୀ ପ୍ରେମିକମାନେ ପ୍ରେମିକାମାନଙ୍କୁ ପ୍ରତାରିତ କରିଛନ୍ତି। କେହି ହଜେଇ ସାରିବା ଅତୀତକୁ ଫେରିଆସିଛି ତ ଆଉ କେହି ରାବଣର ଅଶୋକ ବନରେ ବନ୍ଦିନୀ ସୀତାଙ୍କ ପରି ସାରା ଜୀବନ ଲୁହ ଗଡ଼େଇଛି। ଯେମିତି ଅଳ୍ପ କିଛିଦିନ ତଳେ ସେଇ ଷ୍ଟିଲ୍ ସିଟି ରାଉରକେଲା ଆଉ ସିଲ୍କ ସିଟି ସମ୍ବଲପୁରରୁ ସାମ୍ନାକୁ ଆସିଥିଲା ଏ ଘଟଣା। ମିଛ ପ୍ରେମ ଆଉ ବିବାହର ପ୍ରଲୋଭନ, ସୁଖର ସପନ ଦେଖେଇ ଯୁବତୀ ଚାଲାଣ। ରାଉରକେଲାରୁ ସିଧା ରାଜସ୍ଥାନ। ଏ ଘଟଣା ଆଜି ଯେ ପ୍ରଥମ ଘଟିଲା ସେ କଥା ନୁହେଁ। ଢେର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ପୂର୍ବରୁ। କିଛି ମାସ ତଳର ଏହା ହିଁ ଥିଲା ଘଟଣା। ମିଛ ପ୍ରେମ ଓ ବିବାହର ପ୍ରଲୋଭନ ଦେଖେଇ ନାବାଳିକା ଜଣକୁ ରାଉରକେଲାରୁ ନେଇ ରାଜସ୍ଥାନରେ ବିକ୍ରି କରି ଦିଆଗଲା। ତେବେ ଅନେକ ଖୋଳତାଡ଼ ପରେ ରାଉରକେଲା ପୋଲିସର 3 ଜଣିଆ ଟିମ୍ ପହଞ୍ଚି ପୀଡ଼ିତା ଯୁବତୀଙ୍କୁ ଉଦ୍ଧାର କରିଥିଲେ। ତେବେ ପୋଲିସ ଘଟଣାକୁ ସେତେଟା ଗୁରୁତ୍ୱ ଦେଇନଥିବାର ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର। ଖାଲି ରାଉରକେଲା ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖେଇ ରାଜସ୍ଥାନରେ ବିକ୍ରି କରି ଦିଆଯାଇନଥିଲା। ଏହାର କିଛିଦିନ ଆଗରୁ ମଧ୍ୟ ସମ୍ବଲପୁରର ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖେଇ ସେ ରାଜସ୍ଥାନରେ ବିକ୍ରି କରି ଦିଆଯାଇଥିଲା। ଯାହାକୁ ଉଦ୍ଧାର କରିଥିଲା ପୋଲିସ ଓ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ସେତେବେଳେ। ତେବେ ଏପରି କାରବାର ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପୀଡ଼ିତା ଯୁବତୀ।
5 दिसंबर 2017 को मेरे पापा कुछ काम से ड्यूटी गए राउरकेला। मैं घर पर अकेली थी। मेरे पड़ोसन मेरी दीदी जी को बुलाए और वो लोग अचानक मेरे घर आ पहुँचे। ऐसा टॉर्चर करते थे, मारते पीटते थे। मेरे सास ससुर हमेशा कहते थे कि तुम्हें 4 लाख रुपए मैं तुम्हारे दीदी जीजा को दिए हैं, तुम्हें खरीद के लेके आया गया है, तुम्हें यहीं पे रहना है। हम जो करेंगे, जो जुर्म करेंगे, तुम्हें वो सहना पड़ेगा, तुम्हें अब कोई नहीं यहाँ से लेके जा सकता।
ତେବେ ସମ୍ବଲପୁରର ଏହି ଯୁବତୀ ଜଣକ ଯୁକ୍ତ 2 ପଢ଼ିବା ପରେ ବିଭିନ୍ନ ପ୍ରକାର କମ୍ପାନୀର ପ୍ରସାଧନ ସାମଗ୍ରୀ ବିକ୍ରି କରିବା କାର୍ଯ୍ୟ କରୁଥିଲେ ସେତେବେଳେ। ଏହି ସମୟରେ ସମ୍ବଲପୁର ଗୁଜୁରାତି କଲୋନୀର ଶିବପ୍ରିୟାଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ଘନିଷ୍ଠତା ବଢ଼ିବାରୁ ସେ ବିଭିନ୍ନ ସମୟରେ ଶିବପ୍ରିୟାଙ୍କ ଘରେ ରହିଯାଉଥିଲେ। ଏହି ରହଣି ସମୟରେ ଦୁଇ ଜଣ ବୃଦ୍ଧା ତାଙ୍କୁ ଭେଟିବାକୁ ଆସି ମଧ୍ୟପ୍ରଦେଶରେ ସେମାନଙ୍କ ଝିଅ ବିବାହ କରାଇ ଖୁସିରେ ଥିବା କହିଥିଲେ। ତାଙ୍କ ବାପା ମା ଗରିବ ଥିବାରୁ ସେ ଚାହିଁଲେ ମଧ୍ୟ ଏଭଳି ଆରାମରେ ରହିପାରିବେ।
ଅନ୍ୟ ଦିଗରେ ଶିବପ୍ରିୟା ମଧ୍ୟ ତାଙ୍କୁ ଚାକିରିର ପ୍ରଲୋଭନ ଦେଖାଇଥିଲେ। ଏହି ଆଶାରେ ଡିସେମ୍ବର 7 ତାରିଖରେ ସମ୍ବଲପୁରର କିଛି ବ୍ୟକ୍ତିଙ୍କ ସହିତ ଯୁବତୀ ଜଣକ ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱରରେ ପ୍ରାୟ 10 ଦିନ ରହିବା ପରେ ତାଙ୍କୁ ରାଜସ୍ଥାନ ନିଆଯାଇଥିଲା। ପରେ ରାଜସ୍ଥାନର ଛୋଟ ଭୁଡୁନ୍ଦାର ଜଣେ ଦମ୍ପତିଙ୍କ ଜରିଆରେ ସୁଲାନାର ସୁଖବୀରଙ୍କ ସହିତ ଯୁବତୀ ଜଣଙ୍କୁ ବିବାହ କରାଇ ଦିଆଯାଇଥିଲା। ଏଥିପାଇଁ ସୁଖବୀର 2ରୁ 3 ଲକ୍ଷ ଟଙ୍କା ଦଲାଲକୁ ଦେଇଥିଲେ। ତେବେ ଏସବୁ ଜାଣିବା ପରେ ସମ୍ବଲପୁରର ସେ ଯୁବତୀ ଜଣକ ପାଦ ତଳରୁ ମାଟି ଖସି ଯାଇଥିଲା। ଯୁବତୀ ଜଣକ କୌଣସି ପ୍ରକାର ଝୁନଝୁନ ଓ ପରେ ଚିଡ଼ବା ଥାନାରେ ପହଞ୍ଚି ଥାନା ବାବୁଙ୍କ ଆଗରେ ଘଟଣା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏହି ଥାନା ଅଧିକାରୀଙ୍କ ସହାୟତାରେ ତାଙ୍କ ଭେଣେଇଙ୍କୁ ଫୋନ୍ କରାଯାଇଥିଲା ଓ ତାଙ୍କୁ ସୁଖବୀରଙ୍କ ଘରୁ ଉଦ୍ଧାର କରାଯାଇ ଜୟପୁରସ୍ଥିତ ନାରୀ ନିକେତନରେ ରଖାଯାଇଥିଲା। ପରେ ସମ୍ବଲପୁର ଟାଉନ ଥାନା ପୋଲିସ ଟିମ୍ ଏବଂ ତାଙ୍କ ବାପା ମା ପହଞ୍ଚିବା ପରେ ଯୁବତୀ ଜଣକ ନିଜ ଜନ୍ମମାଟି ସମ୍ବଲପୁରକୁ ଫେରିଥିଲେ। ଦର୍ଶକ ବନ୍ଧୁ, ନିରୀହ ଓ ଅସହାୟ ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସେଇ ଓ ବିବାହ କରିବାର ମିଛ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ବାହାର ରାଜ୍ୟରେ କ୍ରୀତଦାସୀ ଭଳି ବିକ୍ରି କରିଦିଆଯାଉଛି, ଯେଉଁଥିରୁ ମୋଟା ଅଙ୍କର ମୁନାଫା କମାଯାଉଛି। ପୋଲିସ ଆଉ ଜିଲ୍ଲା ପ୍ରଶାସନର ଏସବୁ ପ୍ରତି ଦୃଷ୍ଟି ଦେଲେ କେବେ ବି ଏଭଳି ଘଟଣା ସାମ୍ନାକୁ ଆସନ୍ତା ନାହିଁ ବୋଲି ଆମର ବିଶ୍ୱାସ। ଦର୍ଶକ ବନ୍ଧୁ, ଏବେ ଗୋଟେ ଛୋଟିଆ ବ୍ରେକ୍ ନେଇଯିବା। ବ୍ରେକ୍ରୁ ଫେରିଲେ ପ୍ରତାରକ ପ୍ରେମିକର କୀର୍ତ୍ତି ଆଉ କାରନାମା ସମ୍ପର୍କରେ ଜାଣିବା। ଅସହାୟ ଯୁବତୀଟିଏ, ବାପା ମା ଢେର ଆଗରୁ ଚାଲି ଯାଇଥିଲେ, ପରିବାରରେ ଆଉ କେହି ଆଗକୁ ନଥିଲେ କି ପଛକୁ ବି ନଥିଲେ। କ'ଣ କରିବ ବିଚାରୀ? ସିଲେଇ ମେସିନ୍ଟିଏ ପକାଇ କୌଣସି ପ୍ରକାର କଷ୍ଟମଷ୍ଟେ ଚଳିଯାଉଥିଲେ। ଏତିକି ବେଳେ ତାଙ୍କ ସହ ପରିଚୟ ହେଲା ଜଣେ ଟ୍ରକ୍ ଡ୍ରାଇଭରର। ବାସ୍, ତାପରେ ଉଭୟ ପଡ଼ିଗଲେ ପ୍ରେମରେ। କଥା ସେଇଠି ବି ଅଟକି ଗଲାନି, ମାଡ଼ି ଚାଲିଲା ଆଗକୁ ଆଗକୁ। ଯୁବତୀ ଜଣକ ଯେତେବେଳେ ଜାଣିବେ ସେ ମା ହେବାକୁ ଯାଉଛନ୍ତି, ସେତେବେଳେ ନିଜ ପ୍ରେମିକ ଓରଫ ସେଇ ଟ୍ରକ୍ ଡ୍ରାଇଭରକୁ ବିବାହ ପାଇଁ ଜିଦ୍ କଲେ। ମନ୍ଦିରରେ ମାଳା ବଦଳାଇ ବାହାଘର ବି ହେଇଗଲା। ହେଲେ ସେ ପ୍ରେମିକ ପ୍ରବର ଯୁବତୀକୁ ନିଜ ଘରକୁ ନ ନେଇ ଭଡ଼ା ଘରେ ରଖିଲା। କିଛିଦିନ ଟ୍ରକ୍ରେ ଧରି ବି ବୁଲିଲା। ଆଉ ଶେଷରେ ଘଟିଲା କ'ଣ, ଆସନ୍ତୁ ଜାଣିବା। କାମୁକ ଟ୍ରକ୍ ଡ୍ରାଇଭରର ମିଛ ପ୍ରେମରେ ଫସିଗଲେ ଜଣେ ଅସହାୟ ଯୁବତୀ। ସେହି ଧୋକାବାଜ ପ୍ରେମିକ ପାଖରେ ନିଜକୁ ସମର୍ପି ଦେଲେ। ମନରୁ ଦେହ ମିଶିଲା। ଯୁବତୀ ଜଣକ ଅନ୍ତଃସତ୍ତ୍ୱା ହେବା ପରେ କାମୁକ ଡ୍ରାଇଭର ଜଣକ ତାଙ୍କୁ ବାହା ବି ହୋଇଗଲେ। ହେଲେ ଏ ବାହାଘର ସିନା ଅସହାୟ ଯୁବତୀ ଜଣକଙ୍କ ପାଇଁ ପ୍ରଥମ ଥିଲା, ହେଲେ କାମୁକ ଡ୍ରାଇଭର ପାଇଁ ପ୍ରଥମ ନଥିଲା। ପୂର୍ବରୁ ବିବାହ କରି ପିଲା ଛୁଆଙ୍କର ବାପା ହୋଇସାରିଥିଲା ସେ, ଯୋଉ କଥା ଜାଣିନଥିଲେ ଯୁବତୀ ଜଣକ। ଯେତେବେଳେ କାମୁକ ଡ୍ରାଇଭର ଜଣକ ତାଙ୍କୁ କିଛିଦିନ ଭଡ଼ା ଘରେ ରଖିବା ପରେ ପୁରା ଛୁ ମାରିଲେ, ସେତିକି ବେଳେ ସାମ୍ନାକୁ ଆସିଲା ଧୋକାବାଜ ଟ୍ରକ୍ ଡ୍ରାଇଭରର ଅସଲ ଚେହେରା। ଏବେ ବେସାହାରା ହୋଇ ନ୍ୟାୟ ପାଇଁ ପ୍ରାର୍ଥନା କରିଛନ୍ତି ପ୍ରତାରିତା ଯୁବତୀ ଜଣକ।
ଜଟଣୀରେ ବାହାଘର ହେଲା, କାଳୀ ମନ୍ଦିରରେ କୋର୍ଟ ମ୍ୟାରେଜ ହେଲୁ। ସେଠୁ ଆସିକି ଖୁଣ୍ଟୁଣି ରହିଲୁ 3 ମାସ।
କୋଉଠି ରହିଲ? ତାପରେ?
3 ମାସ ତ ସେଠୁ ଆସିକି ତାଙ୍କର ଶଳାମାନେ ଖୋଜାଖୋଜି କଲେ, ଆକୁ କେଉଁଠି ବାଡ଼େଇଲେ, ମୋ ସ୍ୱାମୀକି ବାଡ଼େଇ ବାଡ଼େଇ ଗଲେ, ଇଏ ଗଲେ। ରାତିରେ ଆମେ ପଳେଇ ଆଇଲୁ।
କୋଉଠିକି ଗଲ?
ଆସିକି ପୀର ବଜାର ଭଡ଼ା ରହିଲୁ 2 ମାସ। 2 ମାସ ଆସି ଭଡ଼ା ରହିକି ଏଠି ରହିଲୁ, ଜଗତପୁରରେ ଭଡ଼ା ରହିଛୁ 15 ଦିନ। 15 ଦିନ ତାପରେ ମୋତେ ଟ୍ରକରେ ବୁଲେଇଲେ, ଆଉ ଟ୍ରକରେ ବୁଲେଇ 30 ଦିନ ଆଜି ବୁଲେଇଲେ। ଆଉ ବାଚକିଆ ଗାଡ଼ି ଚଲାନ୍ତି, ପ୍ରଧାନପୁର ଟ୍ରାନ୍ସପୋର୍ଟ ଗାଡ଼ି ଚଲାନ୍ତି।
କ'ଣ କରନ୍ତି? ଗାଡ଼ି ଚଲାନ୍ତି?
ଧୋକାବାଜ ଟ୍ରକ୍ ଡ୍ରାଇଭର ନାଁ ଅଶୋକ ଦାସ। ଘର କଟକ ଜିଲ୍ଲା ଆଠଗଡ଼ର ରାଜନଗର ଗାଁରେ। ସେ ଟ୍ରକ୍ ଚଳାଇବା ଭିତରେ ପୁରୀ ଜିଲ୍ଲା ଅଠରନଳା ଅଞ୍ଚଳର ଜଣେ ଅନାଥ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସେଇଥିଲେ।
ଟେଲରିଂ କରି ପେଟ ପୋଷୁଥିବା ଯୁବତୀ ଜଣକ କାମୁକ ଡ୍ରାଇଭରର ମାୟା ବୁଝି ନପାରି ତାଙ୍କୁ ମନ୍ଦିରରେ ବାହା ହୋଇ ପଡ଼ିଥିଲେ। ତେବେ ସବୁକିଛି ଜଣାପଡ଼ିବା ପରେ ତାଙ୍କ ହାତ ଛାଡ଼ି ଫେରାର ହୋଇଯାଇଛି ଅଶୋକ। ଶେଷରେ ବାଧ୍ୟ ହୋଇ ପୀଡ଼ିତା ଯୁବତୀ ଜଣକ ଆଠଗଡ଼ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି।
ସରପଞ୍ଚ କହିଲି, ସରପଞ୍ଚ କହିଲା ତମେ ଚାଲ ଆଠଗଡ଼ ଥାନାକୁ। ଏଠି ସେଠି ହେଲି ନ ସେ ହେଲି।
ଥାନାବାଲା କ'ଣ କହିଲେ?
ଥାନା ବାଲା ଶୁଣିଲେନି, କହିଲା ଜଗତପୁର ତମେ ଯୋଉଠି ଭଡ଼ା ଥିଲା ସେଠି ଯାଅ। ସେଠୁ ଗଲେ, ସେଠି ବି ସେ ଶୁଣିଲେନି। କାଲି ଏମିତି ହେଇକି ଗୋଟେ ମନ୍ଦିର।
ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋର ପିଲାଟା କେନେ ସେ ବାପା ପରିଚୟ ପାଉ, ଆଉ କିଛି ନ ପାଉ।
ଆଚ୍ଛା, ତମ ପାଖରେ କିଛି ପ୍ରମାଣ ଅଛି ବାହାଘର ହେଇଛି ବୋଲି?
ମୋ ପ୍ରମାଣ ସବୁ କାଲି ପୋଡ଼ିଦେଲେ ତାଙ୍କ ଆଗ ସ୍ତ୍ରୀ ସବୁ ନେଇକି।
କୋଉଠି ରାତିରେ ଘରେ ଯେତେବେଳେ ଥିଲ?
କାଲି ଆସିଲେ ସକାଳ 9ଟା 10ଟା ବେଳକୁ, ପୋଡ଼ାପୋଡ଼ି କରିଦେଲେ, ବାଡ଼ା ବାଡ଼ି କରିକି ପୋଡ଼ାପୋଡ଼ି କରିଦେଲେ, ଘର ବାହାର କରିଦେଲେ।
ଘରୁ ବାହାର କରିଦେଲେ।
କହିଲେ ତୁ ଏଠି ଗାଁ ଲୋକ ବି ତାଙ୍କର ସପୋର୍ଟ ନେଇକି ଗାଁ ଲୋକ ବି ତଡ଼େଇ ଦେଲେ ଆସିକି। ତାପରେ ଥାନାକୁ ଗଲି, ଥାନାକୁ 10 ଥର ଗଲି, କେହି ଶୁଣୁନାହାନ୍ତି ମୋ।
କେହି ଶୁଣୁନାହାନ୍ତି।
8-10 ଦିନ ତଳେ ସେ ଜଗତପୁର ପେଟ୍ରୋଲ ଟାଙ୍କି ପାଖରେ ତାକୁ ଛାଡ଼ି ଦେଇକି ସେ ପଳେଇଛି। ଇଏ ତାର ଗୋଟେ ଆଡ୍ରେସ୍ ତା ପାଖରେ ଥିଲା। ସେ ଖୋଜି ଖୋଜି ଆସି ଆଠଗଡ଼ ଏରିଆରେ ସେ ଲୋକର ଘର ସନ୍ଧାନ ପାଇଲା ପରେ ଦେଖିଲା ସେ ମ୍ୟାରେଜ୍ କରିଛି ଏବଂ ତାର ସ୍ତ୍ରୀ, ଆଗ ସ୍ତ୍ରୀ ବି ଅଛି, ତା ଫ୍ୟାମିଲି ଲୋକ ସବୁ ଅଛନ୍ତି। ଯେତେବେଳେ ତା ଗୋଟେ ତାର ନିଜ ପରିଚୟ ଦେଇ କୋର୍ଟ ପେପର ସବୁ ଆଣି ତାକୁ ଦେଖା କରିବା ପରେ ସରପଞ୍ଚକୁ ଦେଖେଇଲା। ସରପଞ୍ଚ ବି ତା କଥା ଶୁଣିଲେନି, ସାହି ଲୋକ ବି ତାକୁ ବାହାର କରିଦେଲେ। ଇଭେନ୍ ତା ଘରେ ତାର ପୁରୁଣା ଯେଉଁ ସଉତୁଣୀ ହେରିକା ତାକୁ ବି ତଣ୍ଟିଆ ମାରି ବାହାର କରିଦେଇଛନ୍ତି। ତ ସେ ନିରାଶ୍ରୟ ହେଇକି ଆଜି ଆସି ଏଠି ପଡ଼ିଥିଲା ଏବଂ ଏ ସ୍ଥାନୀୟ ଲୋକ ଆମକୁ ଖବର ଦେଲା ପରେ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଟିମ୍ ନେଇକି ଆସି ପହଞ୍ଚି ତାକୁ ନେଇକି ଲୋକାଲ୍ ପିଏସ୍ରେ ତାକୁ ରେସ୍କ୍ୟୁ କରିକିରି ତାର ଯେଉଁଠି ଅକରାନ୍ସ ହେଇଛି ସେଇଠି ତାକୁ କେସ୍ଟା ରୁଜୁ କରିବ।
ଖାଲି ସେତିକି ନୁହେଁ, ଧୋକାବାଜ ଅଶୋକକୁ ଖୋଜି ଖୋଜି ଯୁବତୀ ଜଣକ ତାଙ୍କ ଗାଁରେ ପହଞ୍ଚିବା ପରେ ଏନେଇ ରାଜନଗର ପଞ୍ଚାୟତର ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚଙ୍କ ସହ କିଛି ସ୍ଥାନୀୟ ମୁରବୀ ଲୋକ ଅଶୋକଙ୍କ ଘରେ ପହଞ୍ଚିବା ପରେ ଅଶୋକଙ୍କ ପ୍ରଥମ ପତ୍ନୀ ଓ ତାଙ୍କ ପରିବାର ଲୋକେ ଯୁବତୀ ଜଣକୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଏପରିକି ପୀଡ଼ିତା ଯୁବତୀଙ୍କ ବିବାହ ସମ୍ପର୍କିତ ସମସ୍ତ କାଗଜପତ୍ର ଓ ଫଟୋ ସବୁ ନଷ୍ଟ କରିଦେଇଛନ୍ତି। ତେବେ ଖାଲି ଦେଖିବାକୁ ବାକି ଧୋକାବାଜ ଅଶୋକ ପ୍ରତି ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ଓ ପୀଡ଼ିତା ଯୁବତୀଙ୍କୁ କେବେ ନ୍ୟାୟ ମିଳୁଛି। ଦର୍ଶକ ବନ୍ଧୁ, ନାରୀ ପଣ୍ୟ କି ଭୋଗ୍ୟର ବସ୍ତୁ ନୁହେଁ। ସେ ଜନନୀ, ଭଗିନୀ, ଜାୟା। ସତୀ ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣମୟୀ ଲଙ୍କା ଜଳିପୋଡ଼ି ଛାରଖାର ହେଇଗଲା। ଦ୍ରୌପଦୀଙ୍କ ଆଖି ଲୁହରେ କାଳ ଗର୍ଭରେ ସମାଧି ନେଇଗଲା ପୁରା କୌରବ କୂଳ। ଭଗବାନ ସବୁ ସହନ୍ତି, ହେଲେ କାହାର ଶଠତା କି ଅହଙ୍କାର ନୁହେଁ। ଜଣେ ନିରୀହ ଅବଳା ସହ ମିଛ ପ୍ରେମ ନାଟକ କରି ତାର ସର୍ବସ୍ୱ ଲୁଟି ନେବା ପରେ ତା ହାତ ଛାଡ଼ିଦେବା କେବେ ବି ପୁରୁଷ ପଣିଆର ପରିଚୟ ନୁହେଁ। ନାରୀକୁ ସମ୍ମାନ ଦିଅନ୍ତୁ, କେବେ ବି କାହାରି ଭାବାବେଗ ସହ ଖେଳ ଖେଳନ୍ତୁ ନାହିଁ।